ଗୋଲ୍ଡେନ ବାବାଙ୍କର ଗୁମର ଖୋଲିବ ଇଓଡବ୍ଲ୍ୟୁ। ଗିରଫ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ସମ୍ପତ୍ତି ଆକଳନ କରିବା ପାଇଁ ଇଓଡବ୍ଲ୍ୟୁକୁ ମାମଲା ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। କମ୍ ଦିନରେ ସେ ଏତେ ସମ୍ପତ୍ତିର ମାଲିକ କେମିତି ହେଲା ଏବଂ ଅନ୍ୟ କେଉଁମାନେ ତାଙ୍କ ସହ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। 12 କୋଟି ଟଙ୍କାର ଜାଲ ଚେକ୍ ଡିପୋଜିଟ୍ ବେଳେ କିଛିଦିନ ତଳେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ତାଙ୍କୁ ଗିରଫ କରିବା ପରେ ସେ କୋଟି କୋଟି ଟଙ୍କା କାରବାର କରିଥିବାର ସୁରାଗ ପୋଲିସ ପାଇଥିଲା। ବିଭିନ୍ନ ବ୍ୟକ୍ତି ତଥା କମ୍ପାନୀକୁ ଆର୍ଥିକ ସହାୟତା ଦେବା ନେଇ ସେ ଚୁକ୍ତି କରିଥିବା ନେଇ ମଧ୍ୟ ପୋଲିସ ହାତରେ ଲାଗିଥିଲା ସୁରାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଗୋଲ୍ଡେନ ବାବାଙ୍କର ବର୍ତ୍ତମାନ ଗୁମର ଖୋଲିବ ଇଓଡବ୍ଲ୍ୟୁ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବା ଗୋଲ୍ଡେନ ବାବା ଯିଏ ତଥାକଥିତ ଜ୍ୟୋତିରଞ୍ଜନ ବେଉରା, ତାଙ୍କ ନାଁରେ ଯେତେବେଳେ କମିଶନରେଟ୍ ପୋଲିସରେ 12 କୋଟି ଟଙ୍କାର ଚେକ୍ ଧୋକାଧାଡ଼ି କରିବାର ଖବର ପହଞ୍ଚିଥିଲା, ସେତେବେଳେ ତାଙ୍କୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗର ପର୍ଦ୍ଦା ଖୋଲିବାରେ ଲାଗିଛି।
ହୁଁ ହୁଁ
2 ଦିନ ପାଇଁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ତାଙ୍କୁ ପଚରାଉଚରା ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ଗୋଲ୍ଡେନ ବାବାଙ୍କ ବିଷୟରେ ବର୍ତ୍ତମାନ ଅଧିକ ତଦନ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଇଓଡବ୍ଲ୍ୟୁକୁ ଯେଉଁ ଅପରାଧିକ ଅର୍ଥନୈତିକ ଅପରାଧ ଶାଖା ରହିଛି ତାକୁ ହସ୍ତାନ୍ତର କରାଯାଇଛି ଏବଂ ଯାହା ଜଣାପଡ଼ିଛି ଯେ ଖୁବ୍ କମ୍ ଦିନ ଭିତରେ ଏ ତଥାକଥିତ ଜ୍ୟୋତିରଞ୍ଜନ ବେଉରା କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ କିଭଳି ହେଲେ, ତାଙ୍କର ଯେଉଁ ଆଲିସାନ ବଙ୍ଗଳା ଏବଂ ଦାମୀ ଗାଡ଼ି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରଖିଛି କମିଶନରେଟ୍ ପୋଲିସ।
ହୁଁ
ଇଓଡବ୍ଲ୍ୟୁ ଏସବୁ ଘଟଣାର ତଦନ୍ତ ପାଇଁ ଦାୟିତ୍ୱ ନେବା ପରେ ବର୍ତ୍ତମାନ ତାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି ଇଓଡବ୍ଲ୍ୟୁ।
ହୁଁ
ସେ ଏଇ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଖୁବ୍ କମ୍ ଦିନ ଭିତରେ ହେଇଛି, ଏତେ ଟଙ୍କାର ମାଲିକ ସେ କିଭଳି ହେଲା ଏବଂ ଯାହା ଜଣାପଡ଼ିଛି ଯେଉଁ କମ୍ପାନୀ MS company ବଡ଼ବିଲର ତାକୁ 110 କୋଟି ଟଙ୍କା ଋଣ ଦେବା ପାଇଁ ଯେଉଁ ଚୁକ୍ତି ହେଇଥିଲା ତା ମଧ୍ୟରେ 11ଟି ଯେଉଁ ଚେକ୍ କମ୍ପାନୀ ତରଫରୁ ଦିଆଯାଇଥିଲା ଗୋଲ୍ଡେନ ବାବାକୁ ଏବଂ ଅତି ଚତୁରତାର ସହିତ 2020ରୁ 2030 ମସିହାରେ 11ଟି ଚେକ୍ ଲଗାଇବାର ପ୍ରାବଧାନ ଥିଲେ ମଧ୍ୟ ସେ 2019ରେ 1/1/2019ରେ ସେ ଚେକ୍କୁ ଦିଲ୍ଲୀର ଏକ ବ୍ୟାଙ୍କରେ 12 କୋଟି ଟଙ୍କା ଉଠାଇବା ପାଇଁ ଯୋଜନା କରିଥିଲା, ଯାହାକୁ ସନ୍ଦେହ କରିଥିଲେ ବ୍ୟାଙ୍କ ଏବଂ ବ୍ୟାଙ୍କ ଯେତେବେଳେ MS company ସହିତ ବଡ଼ବିଲ ସହିତ ଯୋଗାଯୋଗ କରିଥିଲେ ଏ ଘଟଣା ସାମ୍ନାକୁ ଆସିଥିଲା।
ହୁଁ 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 ହୁଁ
କିନ୍ତୁ ପୂର୍ବରୁ ଯଦି ଦେଖିବା ଆମର ଭୁବନେଶ୍ୱର ଜଟଣୀ ନିର୍ବାଚନ ମଣ୍ଡଳୀରେ ଅନେକ ରାଜନୈତିକ ଯେଉଁ ରହିଛି କ୍ଷେତ୍ର, ସେଥିରେ ଯିଏ ଥିଲେ ରାଜନୈତିକ ନେତାମାନେ ଥିଲେ, ତାଙ୍କ ସହିତ ମଧ୍ୟ ଗୋଲ୍ଡେନ ବାବାଙ୍କର କିଛି ଫଟୋ ଏବେ ସାମ୍ନାକୁ ଆସିଛି।
ହୁଁ ହୁଁ
ତେଣୁ ତାଙ୍କ ସହିତ ଏଇ ଯେଉଁ ତଥାକଥିତ ଲୋକମାନେ ଥିଲେ ସେମାନଙ୍କର କ'ଣ ସମ୍ପର୍କ ଥିଲା, ଯେଉଁ ରାଜନୈତିକ କ୍ଷେତ୍ରରେ ଜଟଣୀରେ ଯେଉଁଭଳି ଭାବରେ ସେ ଯାଇ ପ୍ରଚାର ଚଳାଇଥିଲେ, ତେବେ ଏ ପ୍ରଚାର ଚଳାଇବା ପାଇଁ ତାଙ୍କୁ କିଏ ପ୍ରୋତ୍ସାହିତ କରିଥିଲା, ସେମାନଙ୍କର ଗୋଲ୍ଡେନ ବାବା ସହିତ କ'ଣ ସମ୍ପର୍କ ଅଛି, ସେ ଦିଗରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରାଯିବ ଏବଂ କେତେ ଟଙ୍କା ସେ ବିଭିନ୍ନ ଲୋକଙ୍କୁ ଦେଇଛି ଏବଂ କାହାଠୁ କାହାଠୁ ଆହୁରି ମଧ୍ୟ ଧୋକାଧାଡ଼ି କରି ଟଙ୍କା ହରିଲୁଟ୍ କରିଛି, ସେ ସମ୍ପର୍କରେ ମଧ୍ୟ ଅର୍ଥନୈତିକ ଅପରାଧ ଶାଖା ତାର ତଦନ୍ତ କରିବ।
ହୁଁ। ହୁଁ।